ଓଡ଼ିଶା ପୋଲିସ ଏଥର ଏକ ସୁବର୍ଣ୍ଣ ସୁଯୋଗ। କାହିଁକି ଆପଣମାନଙ୍କୁ କହୁଛି, ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଫାର୍ଷ୍ଟ କଥା ହେଲା ଓଏସ୍ଏପି ଆଇଆର୍ବି ଏକ୍ଜାମ୍, ତା ସହିତ ଡିପିଓ ଏକ୍ଜାମ୍, ତାପରେ ଆପଣଙ୍କର ପିଏମ୍ଟି ଏକ୍ଜାମ୍। ପିଏମ୍ଟି ଏକ୍ଜାମ୍ କେବେ ହେବ ତା ବିଷୟରେ କହିଦେଉଛି। କେଉଁମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଆପଣମାନଙ୍କ ପାଇଁ ମାନେ ଚାକିରି ପାଇବାର ଚାନ୍ସ ଅଧିକ ଟିକେ ଅଛି, କମ୍ପିଟିସନ୍ ଆପଣମାନଙ୍କ ପାଇଁ ଟିକେ ଲୋ ରହିଛି, ସେ ପିଲାମାନଙ୍କ ପାଇଁ ମଧ୍ୟ କହିଦେବି। ଫାର୍ଷ୍ଟ କଥା ହେଲା ଓଏସ୍ଏପି ଆଇଆର୍ବି ଆଉ ଡିପିଓ ପୋଷ୍ଟ ଏକା ସାଥିରେ ବାହାରିଥିଲା। ଡିପିଓ ପୋଷ୍ଟ ଯେତେବେଳେ ରିଟିନ୍ ଏକ୍ଜାମ୍ ପାଇଁ ଡିକ୍ଲେୟାର କଲା, ସେତେବେଳେ ସେଥିରେ କମ୍ପ୍ୟୁଟର ରିଟିନ୍ ଏକ୍ଜାମିନେସନ୍ ଥିଲା। ଏପଟେ ମଧ୍ୟ ଓଏସ୍ଏପି ଆଇଆର୍ବିର କମ୍ପ୍ୟୁଟର ରିଟିନ୍ ଏକ୍ଜାମିନେସନ୍ ଏବଂ ତା ସହିତ ଏପଟେ ମଧ୍ୟ ଆପଣମାନଙ୍କର ପିଏମ୍ଟିରେ ମଧ୍ୟ କମ୍ପ୍ୟୁଟର ରିଟିନ୍ ଏକ୍ଜାମିନେସନ୍, ଯାହାକି ଅନଲାଇନ୍ ଏକ୍ଜାମିନେସନ୍। ଡିପିଓ ପୋଷ୍ଟ ଯେତେବେଳେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ କଲା, ତ ସେତେବେଳେ ମୁଁ ଆପଣଙ୍କୁ କହିଥିଲି ଯେ ଓଏସ୍ଏପି ଆଇଆର୍ବି ଏଇ ଏକ୍ଜାମ୍ ସେଣ୍ଟରମାନଙ୍କୁ ସେ ୟୁଜ୍ କରିକି ଆମର ଡିପିଓ ପୋଷ୍ଟ ସରିଲା ପରେ ଆପଣମାନଙ୍କର ଏକ୍ଜାମ୍ କରାଇପାରେ। ଏକ୍ଜାକ୍ଟଲି ସେଇ ସମୟରେ ଡିପିଓ ସରିଲା, ଓଏସ୍ଏପି ଆଇଆର୍ବି ଏକ୍ଜାମ୍ ଆରମ୍ଭ ହୋଇଯିବ ଏବଂ 7 ଡିସେମ୍ବରରେ ଓଏସ୍ଏପି ଆଇଆର୍ବିର ଏକ୍ଜାମ୍ ଏବଂ 2 ଡିସେମ୍ବରରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଥାର୍ଡ଼ରେ ରହୁଛି ପିଏମ୍ଟି ପିଲା। ପିଏମ୍ଟି ପିଲା ଆପଣମାନେ ଦେଖନ୍ତୁ, ଡିପିଓ ଆଉ ଓଏସ୍ଏପି ଆଇଆର୍ବି ପରେ ଆପଣମାନଙ୍କର ଯେହେତୁ ଅନଲାଇନ୍ ଏକ୍ଜାମ୍ ଅଛି, ତ ଓଏସ୍ଏପି ଆଇଆର୍ବି ଏକ୍ଜାମ୍ ସରିଲେ ଆପଣମାନଙ୍କର ପିଏମ୍ଟି ପିଲାମାନଙ୍କର ଏକ୍ଜାମ୍ ଆରମ୍ଭ ହୋଇଯିବ। ତେଣୁ ଡିପିଓ ନାଇଁ, ଆମର ପିଏମ୍ଟି ପିଲା ସମସ୍ତେ ଡିସେମ୍ବର ଲାଷ୍ଟ ସୁଦ୍ଧା, ଡିସେମ୍ବର ଲାଷ୍ଟ ୱିକ୍କୁ ଆପଣମାନେ ଟାର୍ଗେଟ୍ କରିପାରନ୍ତି। ତ ଏଥିରେ ଯଦି 10ରୁ 20 ଦିନ ଲାଗିଲା, ତ ଆପଣମାନେ ସେଇ ଡିସେମ୍ବର ଲାଷ୍ଟ ୱିକ୍ ବେଳକୁ ଆପଣମାନଙ୍କ ଏକ୍ଜାମ୍ ହେଇପାରେ। ତ ଏଠି ମୁଁ ଆପଣମାନଙ୍କୁ କାହିଁକି ସୁବର୍ଣ୍ଣ ସୁଯୋଗ କହିଲି? ଯେଉଁ ପିଲାଟା ଗ୍ରାଜୁଏସନ୍ କରିଛି, ସେ ଆପଣମାନଙ୍କର ଡିପିଓ ଫର୍ମ ପକାଇଛି, ଓଏସ୍ଏପି ଆଇଆର୍ବି ମଧ୍ୟ ନିଶ୍ଚିତ ଫର୍ମ ପକାଇଥିବ, ପୁଅ ପିଲା ପାଇଁ କହୁଛି। କିନ୍ତୁ ଆପଣମାନଙ୍କର ଯେଉଁ ପିଲାର ଗ୍ରାଜୁଏସନ୍ ସହିତ ଡ୍ରାଇଭିଂଟେ ଅଛି, ସେ ଡିପିଓ, ପିଏମ୍ଟି, ଓଏସ୍ଏପି ଆଇଆର୍ବି ତିନିଟା ଯାକ ପକାଇଛି। ଡିପିଓରେ ଆଗେ ରେଜଲ୍ଟ ବାହାରିବ, ତାପରେ ଓଏସ୍ଏପି ଆଇଆର୍ବି ଏକ୍ଜାମ୍ ହେଲା, ତ ଯେଉଁଟାକି 7 ଡିସେମ୍ବରରୁ ଆରମ୍ଭ ହୋଇଯାଉଛି, ତ ତାପରେ ଓଏସ୍ଏପି ଆଇଆର୍ବିର ରେଜଲ୍ଟ ବାହାରିବ। ଏଥିରେ 7 ଟାଇମ୍ସ ପିଲାଙ୍କୁ ନେବ, ତାପରେ ଯାଇକି ପିଏମ୍ଟି ଏକ୍ଜାମ୍ ହେବ। ତ ସେଇ କ୍ଷେତ୍ରରେ ଗୋଟିଏ ପିଲା ଯଦି ତିନିଟା ଯାକ ପକାଇଥିବ, ତ ନିଶ୍ଚିତ ଗୋଟେ କେଉଁଥିରେ ଚାନ୍ସ ପାଇବ। ଆଉ ଲାଷ୍ଟରେ ସାନ ଭାଇ ହିସାବରେ ତିନିଟାରେ ପିଏମ୍ଟି ପିଲାଟେ, ପିଏମ୍ଟି ପିଲା ଆପଣଙ୍କର 50 ମାର୍କର ଏକ୍ଜାମ୍ଟେ, ତ ଆପଣ ଡିପିଓ ଦେଇଛନ୍ତି, ମନେ କରନ୍ତୁ ପାଇଲେ ନାହିଁ, ଓଏସ୍ଏପି ଆଇଆର୍ବି ଦେଇଛନ୍ତି, ମନେ କରନ୍ତୁ ପାଇଲେ ନାହିଁ, ତ ଆପଣମାନଙ୍କର ପିଏମ୍ଟି ରହିଛି, ତ ପିଏମ୍ଟିରେ ହୁଏତ ଆପଣମାନେ ପାଇପାରନ୍ତି। ଥାର୍ଡ଼ରେ ଆପଣମାନଙ୍କ ପାଇଁ ଆଉ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହିଁବି। ତ ଯେଉଁ ପିଲାମାନେ ଆମର ଡିପିଓରେ ପକାଇଛନ୍ତି, ତାପରେ ଆପଣ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଆଉ ଆମର ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ପୋଷ୍ଟ କମ୍ ହେଲେ ବି ସୁଦ୍ଧା ଆପ୍ଲାଏ କରିଦେଇଥିବେ। ତାପରେ ଆପଣମାନଙ୍କର ପ୍ରାୟତଃ ଡିସେମ୍ବର 31 ସୁଦ୍ଧା ଆପଣମାନଙ୍କ ପାଇଁ ଓଡ଼ିଶା ପୋଲିସର ଏସ୍ଆଇ 924 ପୋଷ୍ଟ ଆସିପାରେ। ଇଏ ଆପଣମାନଙ୍କ ପାଇଁ ଗୋଟେ ଚାରି ପ୍ରକାର ସୁବିଧା ହେଇଯାଉଛି। ଚାରିଟା ଭିତରେ କୌଣସି ଏକା ପାଠ ପଢ଼ାପଢ଼ି କରୁଛନ୍ତି, ଚାରିଟା ଭିତରେ ଗୋଟିଏ ଚାକିରି କୌଣସି ଗୋଟେ ପାଇବେ। ତା ସହିତ ଏପଟେ ଏକ୍ସାଇଜ୍ ଆଉ ଆପଣଙ୍କର ଟ୍ରାଫିକ୍, ଛଅଟା ଚାକିରି ହେଇଯାଉଛି ଜଣେ ଗ୍ରାଜୁଏସନ୍ ପିଲା ପାଇଁ, ଆଉ ଡ୍ରାଇଭିଂ ଲାଇସେନ୍ସ ଯଦି ଅଛି। ନଚେତ ପିଏମ୍ଟି ଛାଡ଼ିକି ଆଉ ଆପଣଙ୍କର ପାଞ୍ଚଟା ଚାକିରି ହେଇଯାଉଛି। ସେଇ କ୍ଷେତ୍ରରେ ମୁଁ ପିଏମ୍ଟି ପାଇଁ ବର୍ତ୍ତମାନ କାହିଁକି କହୁଛି ନା, କାରଣ ହେଲା ଏଇଆ, ଯେଉଁମାନେ ଡିପିଓଟେ ଦେଇଥିବେ, ତ ଯଦି କିଛି ମାନେ ସେଥିରେ ତ 177 ପିଲା ଯିବେ ହିଁ ଯିବେ। ତାପରେ ଓଏସ୍ପି ଆଇଆର୍ବି ଏକ୍ଜାମ୍, ଓଏସ୍ପି ଆଇଆର୍ବିର ଏକ୍ଜାମ୍ରେ 7 ଟାଇମ୍ସ ପିଲାଙ୍କୁ ସେଥିରେ ଡାକିବ। ତ ସେଇ କ୍ଷେତ୍ରରେ ଯଦି କୌଣସି ପିଲାର ଓଏସ୍ପି ଆଇଆର୍ବି ହୋଇଯାଉଛି, ସେ ବି ପିଏମ୍ଟି ଦେଇଥିବ, ସେ ଓଏସ୍ପି ଆଇଆର୍ବିରେ ଆଗେ ଯିବ। କାହିଁକି ନା ଡିପିଓ ଏକ୍ଜାମ୍ ରେଜଲ୍ଟ ଆଗେ ବାହାରିବ, ଯେହେତୁ ଏକ୍ଜାମ୍ ହେଇଛି ଆଗେ ପିଏମ୍ଟି, ତାପରେ ଓଏସ୍ପି ଆଇଆର୍ବି ଏକ୍ଜାମ୍ ରେଜଲ୍ଟ ଆଗେ ବାହାରିବ, କାରଣ ଯେହେତୁ ସିଏ ଆଗେ ହେଇଛି। ତାପରେ ସେଇ କ୍ଷେତ୍ରରେ ଯେଉଁମାନେ 2080 ପିଲା ପଳେଇବେ କେଉଁଥିରେ ନା ଆମର ଓଏସ୍ପି ଆଇଆର୍ବିରେ, ତ ସେଇଠି ପିଏମ୍ଟିରେ ଟିକେ କମ୍ପିଟିସନ୍ ଲୋ ରହିବ ଏବଂ ଯେଉଁ ପିଲାଟା ଚାନ୍ସ ନଥିବ ଚାକିରି ପାଇବାର ମଧ୍ୟ ପାଇଯାଇପାରନ୍ତି। ତେଣୁ ପିଏମ୍ଟି ପିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ତା ସହିତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ଗ୍ରାଜୁଏସନ୍ ପିଲା, ତ ଆପଣମାନଙ୍କର ଏପଟେ ଡିପିଓ ପୋଷ୍ଟରେ ଯଦି ବି କୌଣସି ରେଜଲ୍ଟ କିଛି ବି ଆପଣମାନଙ୍କର ହେଇପାରେ, ତ ସେଇଟାକୁ ଅନେଇକି ଆପଣ ଫାଇନାଲି ବସିଯିବେ ନାହିଁ। ଏପଟେ ଏକ୍ସାଇଜ୍ ଏବଂ ତା ସହିତ ଏପଟେ ଯେଉଁ ଆମର ଟ୍ରାଫିକ୍ ସବ୍ ଇନ୍ସପେକ୍ଟରଟା ପକାଇ ଦେଇଥିବେ, ବର୍ତ୍ତମାନ ପଢ଼ାପଢ଼ି ରେଡ଼ି ରଖୁଥିବେ। 924 ଯେତେବେଳେ ଏସ୍ଆଇ ଆସିବ, ଏପଟରୁ ଯାହା ବି କରିକି ଯାଇଥିବେ, ତ ସେତେବେଳେ ଯେମିତି ୟାରି ଭିତରେ କୌଣସି ଗୋଟେ ହେଇଯାଉ, ନହେଲେ ଲାଷ୍ଟ ଟାର୍ଗେଟ୍ ହେଉଛି ଆମର କ'ଣ? ଓଡ଼ିଶା ପୋଲିସ ଏସ୍ଆଇ। ତ ଓଡ଼ିଶା ପୋଲିସ ଏସ୍ଆଇ ମୁଁ ଡିସେମ୍ବର 31 କାହିଁକି କହୁଛି ନା, ଡିସେମ୍ବର 31 ଭିତରେ ଏ ବାହାର କରିପାରେ ଏଇଥି କାରଣରୁ, କାରଣ 1 ଜାନୁଆରୀ କି ଆପଣମାନଙ୍କର ବୟସ କାଉଣ୍ଟିଂ କରିବ। ଏବଂ ଯେତେବେଳେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କାଢ଼ୁଥିଲା, ତ ସେତେବେଳେ ସେ ସବୁବେଳେ ଡିସେମ୍ବର 31 ପୂର୍ବରୁ ହିଁ କାଢ଼ୁଥିଲା। ଏବଂ ଯେତେବେଳେ ବି ଯାହା ବି ମାନେ ଏସ୍ଆଇ ପୋଷ୍ଟ ବାହାର କରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଟା, ତ ସେତେବେଳେ ତା ହ୍ୟାଣ୍ଡେଲରେ ଯେତେବେଳେ ଥିଲା ଓଡ଼ିଶା ପୋଲିସ ଏସ୍ଆଇ, ସେ ସେତେବେଳେ ଡିସେମ୍ବର 31 ଲାଷ୍ଟ। ତ ଆମେ ଭାବିପାରିବା ଯେ ଡିସେମ୍ବର 31କୁ ଲାଷ୍ଟ ଭିତରେ। ତାପରେ ଗଭର୍ଣ୍ଣମେଣ୍ଟ କଥା, ମାସେ ଲେଟ୍ ହେଇପାରେ, 2 ମାସ ଲେଟ୍ ହେଇପାରେ, 5 ମାସ ଲେଟ୍ ହେଇପାରେ କି ଗୋଟେ ମାସ ଲେଟ୍ ହେଇପାରେ, କିନ୍ତୁ ଆମେ ସେଇ ଡେଟ୍କୁ ଟାର୍ଗେଟ୍ କରିବା ଉଚିତ। ତେଣୁ ଏ ଭିଡ଼ିଓରେ ଆପଣମାନେ କ'ଣ ଜାଣିଲେ ଯେ ଆମର ଡିପିଓ ପୋଷ୍ଟ ଆଉ ଓଏସ୍ଏପି ଆଇଆର୍ବି, ଏପଟେ ଆପଣମାନଙ୍କର ପିଏମ୍ଟି, ତା ସହିତ ଓଡ଼ିଶା ପୋଲିସ ଏସ୍ଆଇ ଆସୁଛି, ଚାରି ଚାରି ପ୍ରକାର ଚାକିରି ଭିତରେ। ତ ସେଇ ଗୋଟିଏ ପ୍ରୋସେସ୍ ଭିତରେ ଓଡ଼ିଶା ପୋଲିସ ପ୍ରାୟତଃ ଏ ସବୁ ଏକ୍ଜାମ୍ର ରେଜଲ୍ଟ ଫେଜଲ୍ଟ କାଢ଼ିକି ସବୁ ଜିନିଷଟାକୁ ଆପଣଙ୍କର ସେଇ ଫେବୃଆରୀ ମାର୍ଚ୍ଚ ଭିତରେ ସବୁଗୁଡ଼ାକୁ ପ୍ରାୟତଃ ଆପଣମାନଙ୍କୁ ଜଏନିଂ ଫନିଂ ଦେଇଦେଇଥିବ। ତ ସେଇ କ୍ଷେତ୍ରରେ ବହୁତ ସାରା ସମସ୍ୟା ଆସୁଛି। ମୁଁ ମାନୁଛି ଯେ ଆପଣମାନଙ୍କର 2 ଲକ୍ଷ ପିଲା ଯଦି ସବୁଥିରେ ଫର୍ମ ପକାଉଛନ୍ତି, 2000 5000 ପିଲାଙ୍କର ପ୍ରୋବ୍ଲେମ୍ ରହୁଛି ଯେ ଓଏମ୍ଆର୍ ହେଉ କିମ୍ବା ଆପଣଙ୍କର ସେଟା ପରସେଣ୍ଟାଇଲ୍ ହଟୁ, ତ ସେସବୁ ଜିନିଷ ଅବଜେକ୍ସନ୍ କରିବା ନିହାତି ଆବଶ୍ୟକ, କିଛି ଅସୁବିଧା ନାହିଁ। କିନ୍ତୁ ସେଇ କ୍ଷେତ୍ରରେ ଯଦି ସେ କର୍ଣ୍ଣପାତ କରୁନାହିଁ, ତାପରେ ଆପଣ କ'ଣ କରିବା ଉଚିତ? ତ ଏପଟରେ କହୁଥିବା ବି ତାପରେ ଏକ୍ଜାମ୍ ପାଇଁ ବି ପ୍ରିପାରେସନ୍ ହେବା ଉଚିତ। ଓଏସ୍ପି ଆଇଆର୍ବିରେ ଯେତେବେଳେ ଏକ୍ଜାମ୍ ଡିକ୍ଲେୟାର ହେଇଯାଇଛି, ତ ସେତେବେଳେ 7 ଡିସେମ୍ବରରୁ ଆରମ୍ଭ ହେଉଛି, ଓଡ଼ିଶା ପୋଲିସ ନୋଟିସ୍ ଅଫିସିଆଲି ଦେଇଦେଇଛି। ସେଇ କ୍ଷେତ୍ରରେ ଆପଣମାନେ ପଚାରୁଛନ୍ତି ଯେ ଆମେ ସେଥିରେ ପୁଣି ପିଲା ଫର୍ମ ପକାଇବେ କି, ପୁଣି ବଢ଼ିବ କି, ସେ ଏକ୍ଜାମ୍ ଡେଟ୍ ଘୁଞ୍ଚିବ କି, ଏକ୍ଜାମ୍ ଡେଟ୍ ଗଲା ପରେ ପୁଣି ପିଲା କେସ୍ କରିବେ କି, ଏସବୁ ଜିନିଷ ମୁଣ୍ଡରେ ନେବା ଆବଶ୍ୟକ ନାହିଁ। ଦେଖନ୍ତୁ, ଯାହାର ପ୍ରୋବ୍ଲେମ୍ ଅଛି ସେମାନେ ସେ ଜିନିଷ କରିବେ ଏବଂ ଯାହାର ପ୍ରୋବ୍ଲେମ୍ ନାହିଁ, ଆପଣମାନେ ତ ଶାନ୍ତିର ହିସାବରେ ଆପଣ ତାକୁ ଚେଷ୍ଟା କରିବେ। ଆଉ ମୋ କଥା ଆପଣ କହିବେ ଯେ ସେଇ 3-4 ହଜାର ପିଲା ଆସିକି ମୋତେ ସବୁବେଳେ କହିବେ ଯେ ସାର୍, ଆପଣ ସମସ୍ତଙ୍କ ପାଇଁ କହୁଛନ୍ତି, ଆମ ପାଇଁ କରୁନାହାନ୍ତି। ଦେଖନ୍ତୁ, ମୁଁ ଗଭର୍ଣ୍ଣମେଣ୍ଟ ଚାକିରିରେ ମାନେ ରହିଛି ଏବଂ ମୁଁ ଗଭର୍ଣ୍ଣମେଣ୍ଟ ଫରରେ ମାନେ ବିପକ୍ଷରେ କେବେ ବି କହିପାରିବିନି ଯେ ଆପଣ ଆନ୍ଦୋଳନ କରନ୍ତୁ, ଏଟା କରନ୍ତୁ, ସେଟା କରନ୍ତୁ, କିମ୍ବା ମୁଁ ଆପଣଙ୍କୁ ଡାଇରେକ୍ଟଲି ଇନଡାଇରେକ୍ଟଲି କୌଣସି ହେଲ୍ପ କରିପାରିବିନି ନାହିଁ ଭାଇ। ତ ସେଥିପାଇଁ ଆପଣମାନେ ଆପଣଙ୍କ ହିସାବରେ ଚାଲିଛନ୍ତି, ଠିକ୍ ଅଛି। ତ ଲକ୍ଷେ 2 ଲକ୍ଷ ପିଲା ଯଦି ଫର୍ମ ପକାଉଛନ୍ତି, ଯଦି 5000 ପିଲାଙ୍କର କିଛି ପ୍ରୋବ୍ଲେମ୍ ଆସୁଛି, 1,95,000 ପିଲାମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିବାନି, ସେଇଟା ଖରାପ ଜିନିଷ। ତେଣୁ ଆମର ଭିଡ଼ିଓ କଣ୍ଟିନ୍ୟୁଅସଲି ରହିବ ଏବଂ ଆପଣମାନଙ୍କୁ ଯେଉଁ ମୋଟିଭେଟ୍ ଦେଇକି ମୁଁ ଆପଣମାନଙ୍କ ପାଇଁ ଯାହା ବି ନୋଟିଫିକେସନ୍ ଆସୁଛି, ଯାହା ବି ଆପଣମାନଙ୍କୁ ଆଗୁଆ ସୂଚନା ଦେଉଛି, ସେଇ ହିସାବରେ ଆପଣମାନେ ଚାଲିଛନ୍ତି। ଯେତେବେଳେ ଡିପିଓ ଏକ୍ଜାମ୍ ହେଲା, ସେତେବେଳେ ମୁଁ ଆପଣଙ୍କୁ ଜଣାଇଲି ଯେ ଓଏସ୍ଏପି ଆଇଆର୍ବି ଏକ୍ଜାମ୍ ଡିପିଓ ସରିଲା ପରେ ନିଶ୍ଚିତ ହେବ। କାହିଁକି ହେବ ନା ସେ ସେଇ ଏକ୍ଜାମ୍ ସେଣ୍ଟରମାନଙ୍କୁ ଏ ସାଥିରେ ବାହାରିଥିଲା, ସାଥିରେ ସମସ୍ତଙ୍କର କମ୍ପ୍ୟୁଟର ବେସ୍ ରିଟିନ୍ ଏକ୍ଜାମିନେସନ୍। ତେଣୁ ସେଇ ଏକ୍ଜାମ୍ ସେଣ୍ଟରକୁ ସେ ଏଇଥିପାଇଁ ୟୁଜ୍ କରିବ ଏବଂ ୟା ପରେ ଓଏସ୍ଏପି ଆଇଆର୍ବି ଏକ୍ଜାମ୍ ସରିଗଲା ପରେ ସେଇ ଏକ୍ଜାମ୍ ସେଣ୍ଟରକୁ ପୁଣି କାହା ପାଇଁ ୟୁଜ୍ କରିବ ନା ଆମର ପିଏମ୍ଟି ପାଇଁ। ତ ଏଇଟା ସାଧାରଣ କଥା। ଆମେ ଟ୍ରାକ୍ ଦେଖୁଛୁ, ଆମେ କାହା ପାଖରୁ ଶୁଣିକି କହୁନେ କି କିଏ ଆମକୁ କହିছে ଡିପାର୍ଟମେଣ୍ଟର, ସେୟା ନୁହେଁ। ଆମକୁ ଦେଖାଯାଉଛି ଯେ ଏକ୍ଜାକ୍ଟଲି ଏଇଆ ହିଁ ହେବ ଭାଇ। ତେଣୁ ଆପଣମାନେ ସମସ୍ତେ ସୁବର୍ଣ୍ଣ ସୁଯୋଗ ହିସାବରେ ଚାରି ପାଞ୍ଚଟା ଚାକିରି ଭିତରେ କିଛି ନା କିଛି ପ୍ରୋବ୍ଲେମ୍ ଆସିଲେ ବି ମଧ୍ୟ ଆପଣମାନେ ସେଇଥିରେ କୌଣସି ନା କୌଣସି ଗୋଟେ ଚାକିରି ପାଇଯିବା ଆଶାରେ ରୁହନ୍ତୁ, ନିଶ୍ଚିତ ପଜିଟିଭ୍ ରୁହନ୍ତୁ। ଏବଂ ତା ଭିତରେ ଆପଣ ବି ଜଣାଉଛନ୍ତି ଯେ ଓଏମ୍ଆର୍ ହେଉ କିମ୍ବା ପରସେଣ୍ଟାଇଲ୍ ନ ହେଇକି ଆପଣମାନଙ୍କର ର ସ୍କୋର ଦଉ, ଆଉ ତା ସହିତ ଯାହା ସବୁ ଆପଣ କହୁଛନ୍ତି, ସେ ଜିନିଷକୁ କେତେବେଳେ ସେମାନେ ହସ୍ତ ମାନେ ଶୁଣୁଛନ୍ତି, କେତେବେଳେ ଶୁଣୁନାହାନ୍ତି। ତ ଆପଣମାନେ ଦେଖନ୍ତୁ, ୟୁପିରେ କ'ଣ ହେଲା ନା ୟୁପିରେ ଯେତେବେଳେ ଏଜ୍ ରିଲାକ୍ସେସନ୍ ଠାରୁ ଆରମ୍ଭ କରିକି ଯାହା ବି କମ୍ପ୍ଲେନ୍ କରାଗଲା, ସେତେବେଳେ ୟୁପିର ଗଭର୍ଣ୍ଣମେଣ୍ଟ ଶୁଣିଲା। କିନ୍ତୁ ଜାମ୍ମୁ କାଶ୍ମୀରରେ ଏବେ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ 5000 ପୋଷ୍ଟ ପାଇଁ 5 ଲକ୍ଷ, ଆଜିକା ପେପର ଆପଣ ଦେଖିପାରନ୍ତି, ସମାଜ ପେପର, ଆଜି ହେଉଛି ଆପଣମାନଙ୍କର 1 ଡିସେମ୍ବରର ସମାଜ ପେପର ଦେଖିପାରନ୍ତି, 5000 ପିଲା ପକାଇଛନ୍ତି, ମାନେ 5 ଲକ୍ଷ ପିଲା ଫର୍ମ ପକାଇଛନ୍ତି 5000 ପୋଷ୍ଟ ପାଇଁ। ଏବଂ ସେଥିରେ ମାନେ ତାଙ୍କର ଧାରଣା ଫାରଣା ଆଉ ଏଜ୍ ଫେଜ୍କୁ ନେଇକି ଦୁନିଆ କ୍ରିଟିକାଲ ଚାଲିଥିଲା। ତ ସେ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ ତାକୁ କର୍ଣ୍ଣପାତ କରିନାହିଁ, ପୁଣି ଏକ୍ଜାମ୍ ଡେଟ୍ ଡିକ୍ଲେୟାର କରିଦେଇଛି। ସେଇ କ୍ଷେତ୍ରରେ ଆମ ଓଡ଼ିଶାରେ ମଧ୍ୟ କେତେବେଳେ ଗଭର୍ଣ୍ଣମେଣ୍ଟ ଶୁଣୁଛି, କେତେବେଳେ ଶୁଣୁନାହିଁ। ତ ସେଇ କ୍ଷେତ୍ରରେ ଆପଣ ବର୍ତ୍ତମାନ କହିବେ ଯେ ଏଇ ଯେଉଁ ଏନ୍ଟିଏ, ମାନେ ଆମର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଯେ ରହିଛି, ସିଏ କରିବ କି, ତ କ୍ୱେଶ୍ଚନ୍ ଲେବୁଲ୍ ହାଇ ଆସିବ କି? ସବୁ ଜିନିଷକୁ ଆପଣମାନେ ମାଇଣ୍ଡରୁ ହଟାନ୍ତୁ। ଗୋଟିଏ ଜିନିଷ ସକ୍ସେସର କି ହେଲା ଆପଣମାନଙ୍କ ରିଟିନ୍। ରିଟିନ୍ ଯଦି ଆପଣ ଭଲ କରୁଛନ୍ତି, ସିଏ କେଉଁ ପ୍ରକାରର କେତେ ପ୍ରକାରର ବୁଲେଇକି ଯଦି କରିବି ସୁଦ୍ଧା, ତ ଆପଣମାନେ ସେଥିରେ ବି ପାସ୍ କରିକି ଆସିବେ। ତେଣୁ 2019ର ଦେଖନ୍ତୁ, ତାପରେ 2021ରେ ବି ଆପଣମାନେ ଏସ୍ଆଇ ଦେଖନ୍ତୁ। ତ ସେଇ ସମୟରେ ଆପଣମାନେ ଭାବିଲେ ଯେ ସେତେବେଳେ 197 କଟଅଫ୍ ଗଲା, ତ ଏଥର ପୁଣି କ'ଣ ହେବ କ'ଣ ନାହିଁ, ଦୁନିଆ ପ୍ରକାର ରହିଲେ। ତାପରେ ମଧ୍ୟ ସେ ପିଲା ବି ଚାକିରି କଲେ, ତା ପରବର୍ତ୍ତୀ ସମୟରେ ପିଲା ମଧ୍ୟ ଚାକିରି କଲେ। ତ ଆପଣମାନେ ଯେଉଁମାନେ ବି ଅବଜେକ୍ସନ୍ କରୁଥିଲେ, ସେ ଅବଜେକ୍ସନ୍ ପରେ ମଧ୍ୟ ସେ ପିଲା ରହିଗଲେ। ବର୍ତ୍ତମାନ ଆପଣ ଗୋଟେ କଥା ଦେଖନ୍ତୁ, ଯଦି ଓଏସ୍ପି ଆଇଆର୍ବି ପିଲା ଆପଣମାନେ ବର୍ତ୍ତମାନ ଏକ୍ଜାମ୍ ଡେଟ୍ ମାନେ 7 ଡିସେମ୍ବରକୁ ଡିକ୍ଲେୟାର କରିଦେଇଛି, ଆପଣ ପାଠ ପଢ଼ିବେ ନା ଏପଟରେ ଯାଇକି ଫର୍ମ ପକାଇବା ପାଇଁ ଆଉ କେସ୍ ବାସ୍ କରିବେ କି ଅଲଗା କିଛି କରିବେ, ନା ଏପଟେ ଆପଣମାନେ ପୁଣି ଯାଇକି ଓଏମ୍ଆର୍ କର ବୋଲି, ପରସେଣ୍ଟାଇଲ୍ ହଟାଅ ବୋଲି ତାକୁ କହିବେ? ଆରେ ଯଦି ସେ ସବୁ ଜିନିଷ ନ ଶୁଣିକି ସେଇ 7 ଡିସେମ୍ବରରୁ ଆରମ୍ଭ କରିଦେଉଛି, ତ ଆପଣମାନେ ଯଦି ପାଠ ନ ପଢ଼ିଥିବେ, ସେତିକି ସମୟ ୟୁଟିଲାଇଜ୍ ନ କରିବେ, କରିବେ କ'ଣ? ତେଣୁ ଯେଉଁ ଭାଇମାନଙ୍କର ପ୍ରୋବ୍ଲେମ୍ ଅଛି, ମୁଁ ବହୁତ ଦୁଃଖର ସହିତ କହୁଛି ଯେ ଆପଣମାନେ ଆପଣମାନଙ୍କର ପ୍ରୋବ୍ଲେମଟାକୁ ନିଜେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ 5,000 5,000 4,000 ପିଲା ରହିଲ, ଯେଉଁମାନଙ୍କର ଓଭର ଏଜ୍କୁ ନେଇକି, କେସ୍କୁ ନେଇକି ଦୁନିଆ ପ୍ରକାର ପ୍ରୋବ୍ଲେମ୍ ରହୁଛି, ତ ଆପଣମାନେ ସେକୁ ନେଇକି ସର୍ଟ ଆଉଟ୍ କରୁଛନ୍ତି। ମୋ ତରଫରୁ ଯଦି ଆପଣ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଯେହେତୁ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ମୁଁ ଆପଣମାନଙ୍କୁ ସେଥିରେ ହସ୍ତକ୍ଷେପ କରିପାରିବି ନାହିଁ ଏବଂ ତା ସହିତ ଡାଇରେକ୍ଟଲି ଇନଡାଇରେକ୍ଟଲି କୌଣସି ମତରେ ମୁଁ ଆପଣମାନଙ୍କ ସହିତ ନାହିଁ ଭାଇ। ସତ କଥା ହେଲା ଏଇଆ ରିଆଲିଟି। ଆଉ ଆପଣ ତାପରେ ମଧ୍ୟ ଯଦି ଟ୍ରଲ୍ କରିବେ, ଗାଳି ଦେବେ, ଭଲ ମନ୍ଦ କରିବେ, ସେଟା ଆପଣଙ୍କ ହାତରେ। କାରଣ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଫଲୋ କରୁଛନ୍ତି, ନହେଲେ ଆପଣ କେମିତି ମୋର ସେ କଥା ଆସୁଛି? ତେଣୁ ଆପଣ ଜଣେ ମୋର ଫଲୋଅର୍ସ, ଫଲୋଅର୍ସଙ୍କର ଟ୍ରୋଲ୍ ରହିବ, ତା ସହିତ ପ୍ରଶଂସା ରହିବ, ସେଟା ଉତ୍ଥାନ ପତନ ରହିବ। ତାକୁ ନେଇକି ମୁଁ କେବେ ବି ବିଚଳିତ ନୁହେଁ ବା ଆପଣମାନଙ୍କୁ କିଛି ବି କହିବା ପାଇଁ ଚାହୁଁନାହିଁ। ତ ଆପଣମାନଙ୍କର ଇଚ୍ଛା, ଆପଣମାନେ ଏକ୍ଜାମ୍ ଦିଅନ୍ତୁ। ଯେଉଁ ଭାଇମାନେ ଆମର ସମସ୍ତେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ଆପଣମାନଙ୍କର ସେଇ ହିସାବରେ ଯାହା ସେ ଡାଟା ରହୁଛି, ସେଇ ଡାଟା ହିସାବରେ ଆପଣମାନେ ଟ୍ରାକ୍ ରେକର୍ଡ଼ ହିସାବରେ ଚାଲନ୍ତୁ। ଖୁବ୍ ଶୀଘ୍ର ଆପଣମାନେ ଚାକିରିଟି ପାଆନ୍ତୁ। ଭଗବାନ କରନ୍ତୁ ସମସ୍ତେ ଏଥର ଯେଉଁ ପିଲାମାନେ କଠିନ ପରିଶ୍ରମ କରୁଛନ୍ତି ଆଉ ଯେଉଁମାନଙ୍କର ପ୍ରୋବ୍ଲେମ୍ ରହିଛି, ତ ଆପଣମାନଙ୍କର ପରିଶ୍ରମର ଫଳ ଆପଣମାନେ ପାଆନ୍ତୁ ଏବଂ ଚାକିରିଟା ଶୀଘ୍ର ପାଇଯାଆନ୍ତୁ। ଏକା ସାଥିରେ ଯେଉଁ ପୋଷ୍ଟ ଆସୁଛି ନା, ସେଥିପାଇଁ ଆପଣମାନଙ୍କୁ ଏକ ସୁବର୍ଣ୍ଣ ସୁଯୋଗ। ଡିଷ୍ଟ୍ରିକ୍ଟ କନଷ୍ଟେବଳ ଯାଇଛି, ତ ଏସବୁ ଗଲା ପରେ ପୁଣି କେତେ ବର୍ଷ ପରେ ଆସିବ, କ'ଣ କରିବ, ତାର ଠିକ୍ ଠିକଣା ନାହିଁ। ତ ସେଥିପାଇଁ ଏହାକୁ ଟିକେ ମାନେ ଭଲ ଭାବରେ ଚେଷ୍ଟା କରନ୍ତୁ। ଆଉ ଏଥର ମାନେ ଜବ୍ ପାଇଲା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଲି, ଜବ୍ ଆପଣମାନଙ୍କ ପାଖରେ ଆସି ପହଞ୍ଚିଛି, ଆଉ ଆପଣମାନେ ତାକୁ ଛାଡ଼ିବେ ରଖିବେ, ସେଇଟା ଆପଣଙ୍କ ହାତରେ କଥା ରହୁଛି। ଧନ୍ୟବାଦ।